ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରଳତାକୁ ନେଇ ଅନେକ ସମୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ହୋଇଆସିଛି। ଶିକ୍ଷକତାରୁ ରାଜନୀତିକୁ ଆସି ଏକାଧିକ ଥର ବିଧାୟକ ହୋଇଛନ୍ତି ମୋହନ ମାଝୀ। ହେଲେ ଏବେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ରାଜ୍ୟ ମୁଖିଆ ହେବା, ତାଙ୍କ ପାଖରେ ଅଖଣ୍ଡକ୍ଷମତା ରହିବା ପରେ ମଧ୍ୟ ଜୀବନଶୈଳୀ ଅତି ସରଳ ତାହା ସ୍ପଷ୍ଟ ହୋଇଛି। ହେଲେ 24 ବର୍ଷ ଧରି ଯେଉଁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ, ନବୀନ ଆଭିଜାତ୍ୟ ପରିବାରରୁ ଆସିଥିଲେ ତାହା ଲୋକ ଜାଣିଛନ୍ତି। ନବୀନ କେବେ କାହା ସହ ମିଶନ୍ତି ନାହିଁ। ହେଲେ କ୍ଷମତାରୁ ଯିବା ପରେ ବିରୋଧୀ ଦଳ ବିଜେଡି ବିରୋଧ ଆଳରେ ସୀମା ସରହଦ ପାର କରିଦେଇଛି। କଥା କଥାରେ ମୁଖ୍ୟମନ୍ତ୍ରୀଙ୍କ ସରଳତା ଉପରେ ପ୍ରଶ୍ନଚିହ୍ନ ଉଠାଉଛନ୍ତି। ଏହାରି ଭିତରେ ବିଜେପି ସରକାର ବର୍ଷପୂର୍ତ୍ତି ଅବସରରେ ଶ୍ରୀ ମାଝୀ ଯାହା କିଛି କହିଛନ୍ତି, ଲାଗୁଛି ଯେମିତି ସେମାନଙ୍କ ମୁହଁ ବନ୍ଦ ହୋଇଯାଇଛି। ମୁଁ ଆଦିବାସୀ ମଣିଷ, ମୋ ଭିତରେ ସରଳତା ଅଛି, ହେଲେ ସରଳତାର ଅର୍ଥ ଦୁର୍ବଳତା ନୁହେଁ। ମୋହନଙ୍କ ଆଉ ଗୋଟିଏ କଥା ଯେ କିରାଣୀଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଗୋଟିଏ ହିଁ ବାର୍ତ୍ତା, ଦୁର୍ନୀତି କରିବ ତ ଜେଲ୍ ଯିବାକୁ ପଡ଼ିବ, ଆଉ କୌଣସି ବିକଳ୍ପ ନାହିଁ। ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ଆଇଏଏସ୍ ହୁଅନ୍ତୁ ଅବା ଆଇପିଏସ୍, କାହାରିକୁ ଛଡ଼ାଯିବ ନାହିଁ, ସମସ୍ତେ ବନ୍ଧା ହେବେ। ଚିଟ୍ଫଣ୍ଡ ହେଉ କି ଖଣି ଦୁର୍ନୀତି, କୌଣସି ପ୍ରସଙ୍ଗରେ ସରକାର ଚୁପ୍ ବସିନାହାନ୍ତି। ଠିକ୍ ସମୟରେ ତଥ୍ୟ ସଂଗ୍ରହ ଓ ତଦନ୍ତ କରି ଦଣ୍ଡବିଧାନ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହି କିଛି କଥା ନବୀନଙ୍କ 24 ବର୍ଷ କ୍ଷମତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। କାରଣ ବିଜେଡି ସମୟରେ ରାଜ୍ୟରେ ଦୁର୍ନୀତି ସୀମା ପାର କରିଥିଲା, ଲୋକଙ୍କ ଅର୍ଥକୁ ଆତ୍ମସାତ କରାଯାଇଥିଲା, ବିକାଶ ଆଳରେ କୋଟି କୋଟି ଟଙ୍କା ଲୁଟ୍ ହୋଇଥିଲା, 5ଟି ପାଲଟିଥିଲା ଲୁଟ୍ର ଗନ୍ତାଘର। ସବୁ ଦେଖି ସବୁ ଜାଣି ନୀରବ ରହୁଥିଲେ ସେ ସମୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବର୍ତ୍ତମାନ ଦୁର୍ନୀତି ବିରୋଧରେ କଠୋର ହୋଇଛନ୍ତି ତାହା ଦେଖିବାକୁ ମିଳିଛି। ବିଜେଡି ସମୟରେ ସମସ୍ତ କାର୍ଯ୍ୟ ଥାର୍ଡ ଫ୍ଲୋରରୁ ହେଉଥିଲା। ରାଜ୍ୟରେ କ'ଣ ହେବ ନ ହେବ ତାହା ଥାର୍ଡ ଫ୍ଲୋର ହିଁ ନିଷ୍ପତ୍ତି ନେଉଥିଲା। ସେଠାରେ କିଛି ଅଣ ଓଡ଼ିଆ ଅଫିସର ଗୋଷ୍ଠୀ ବସି ତାଙ୍କ ହିସାବରେ କାର୍ଯ୍ୟ କରୁଥିଲେ। ଓଡ଼ିଶା ଲୁଟ୍ର ବ୍ଲୁପ୍ରିଣ୍ଟ ସେଇଠୁ ତିଆରି ହେଉଥିଲା। ଅନେକ ଗୋପନୀୟ ଖବର ସାମ୍ନାକୁ ଆସିପାରୁନଥିଲା। ହାତ ଗଣତି କିଛି ଜଣଙ୍କୁ ଛାଡ଼ିଦେଲା ପରେ ସେଠି କ'ଣ ହେଉଛି କାହାକୁ କିଛି ଜଣାନଥିଲା। ଦକ୍ଷିଣ ଭାରତର କିଛି ଅଫିସର ଓ ଠିକାଦାରଙ୍କ ହାତରେ ରାଜ୍ୟର ସମସ୍ତ ଉନ୍ନୟନ କାର୍ଯ୍ୟ ଟେକି ଦିଆଯାଇଥିଲା। ହେଲେ ଏବେ ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବିଜେଡି ସମୟର ଥାର୍ଡ ଫ୍ଲୋରକୁ ଇଙ୍ଗିତ କରିଛନ୍ତି। ବିଜେଡି ସମୟରେ ଯାହା ଥାର୍ଡ ଫ୍ଲୋର ଥିଲା ତାହା ଏବେ ସିଏମ୍ଓ ହୋଇଛି। ଆଉ ସେହି ସିଏମ୍ଓ ସିଧାସଳଖ ଲୋକଙ୍କ ପାଖକୁ ଯାଉଛି, ଜନତାଙ୍କ ସୁଖ ଦୁଃଖରେ ସାମିଲ ହୋଇଛି। ରାଜ୍ୟ ପ୍ରଶାସନ ଓ ଲୋକଙ୍କ ମଧ୍ୟରେ ଯେଉଁ କୃତ୍ରିମ ପାଚେରୀ ତାହା ଏବେ ହଟିଯାଇଛି। ଯେକୌଣସି ଲୋକ ଏବେ ଅବାଧରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ। ଗତ ଏକ ବର୍ଷ ମଧ୍ୟରେ ଅନେକ ଲୋକଙ୍କ ସମସ୍ୟା ଶୁଣିବା ସହ ତୁରନ୍ତ ଏହାର ସମାଧାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବେ ଲୋକଙ୍କ ଦ୍ୱାର ପାଖକୁ ଯାଇଛି। ଏହା ହିଁ ହେଉଛି ସୁଶାସନ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନତାଙ୍କ କଥା ଶୁଣୁଛୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ବିଜେପି ସରକାରର ବର୍ଷପୂର୍ତ୍ତି ଅବସରରେ ଗୋଟିଏ ବର୍ଷ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀ ମାଝୀଙ୍କ କଥାରୁ ସ୍ପଷ୍ଟ ହୋଇଛି ଯେ ରାଜ୍ୟବାସୀଙ୍କ ସାମ୍ନାରେ ସରକାରର ରିପୋର୍ଟ କାର୍ଡ ରଖିବା ସହ ବିଜେଡି ସରକାର ଉପରେ ମଧ୍ୟ ନିଶାନା କରାଯାଇଛି। ସରଳତାର ଅର୍ଥ ଦୁର୍ବଳତା ନୁହେଁ। ଥାର୍ଡ ଫ୍ଲୋର ଏବେ ସିଏମ୍ଓ, ଦୁର୍ନୀତିକାରୀଙ୍କୁ ସିଧା ଜେଲ୍। ମୁଖ୍ୟମନ୍ତ୍ରୀଙ୍କ ଏ ସିଧା ବାର୍ତ୍ତା କ'ଣ ଦର୍ଶାଉଛି? କାହିଁକିନା ନବୀନଙ୍କ ସମୟରେ ସବୁ କାମ ଥାର୍ଡ ଫ୍ଲୋରରୁ ହିଁ ହେଉଥିଲା। ଜନପ୍ରତିନିଧିମାନଙ୍କ କୌଣସି କାମ ହିଁ ନଥିଲା। ସବୁ ବୁଝୁଥିଲେ କିଛି ଅଣ ଓଡ଼ିଆ ତାମିଲ ଅଫିସର। ଅନ୍ୟ ଦିଗଟି ହେଲା, ଦୁର୍ନୀତିଖୋର ଅଫିସରଙ୍କ ଲମ୍ବା ତାଲିକା ପରେ ମଧ୍ୟ ନବୀନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ, ଯାହାଫଳରେ ଓଡ଼ିଶାକୁ ଲୁଟ୍ କରି ଚାଲିଲେ। ଏ ସମସ୍ତ ପ୍ରସଙ୍ଗ ଲୋକଙ୍କ ସାମ୍ନାକୁ ଆଣି ନବୀନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ମୋହନ ମାଝୀ ଭଳି ମନେ ହେଉଛି। ଯଦି ହଁ, ମୋହନଙ୍କ ତୀର ନବୀନଙ୍କୁ ବାଜିଛି ତ? ବ୍ୟୁରୋ ରିପୋର୍ଟ, ବଡ଼ ଖବର।